ମାନେ ଆଜିର ବ୍ଲଗ୍ଟି ଏଇଠୁ ଆରମ୍ଭ କରିବା। ଆଜି ସକାଳୁ ରୁଟି ଭଜା ଆଉ ପୁଅର ଇଟିଲି ଆଳୁଦମ ସାଙ୍ଗରେ ଭଜା। ସମସ୍ତଙ୍କର ଖିଆପିଆ ସରିଲାଣି, ସେ ତାର ଖାଇସାରିଲାଣି। ଏପଟେ ରୁଟି ଭଜା ବାପା ବି ଖାଇସାରିଲେଣି। କରିପାରିଲିନି, ରୁଟି ଭଜା କରୁଥିଲି, ସେଠି କରିପାରିଲିନି। ଆଉ ସେପଟେ ଛୋଟ ପୁଅ ଝିଅ ସିଏ ବି ଖାଇସାରିଲେଣି। ଏବେ ପଖାଳ ଖାଇବା ପାଇଁ ମାଛ ଭଜା ହେଉଛି ଚୁଲିରେ, ପଖାଳ ଖିଆ ହେବ। କାଲି ଗୋଟେ ଅମୃତଭଣ୍ଡା ପାଚିଥିଲା ନା କ'ଣ?
ନାଇଁ, କ'ଣ କହୁଥିଲା ଲିଟୁ ବା କାଲି ତରକାରୀ ଆଇଁଷ ଫାଇଁଷ ଆମର କ'ଣ ହେଇଥିଲା?
ନା ବା, ଅମୃତଭଣ୍ଡା।
ସେଇ ଆଣିଥିଲା କୁଆଡ଼େ ସେତିକିବେଳେ ବାପା କ'ଣ ତାଙ୍କ କୋଉଠି ଗୋଟେ ହେଇଥିଲା।
ହଁ, ଅମୃତ କ'ଣ? ଅମୃତ ମାରିଛୁ। କେତେ ଛୋଟ ଛୋଟ କାଗିଜି ହେଇଯାଇଛି। ସେ ଯେଉଁ ଗଛଟା ମାଡ଼ିଥିଲା ତାକୁ ଅଗାଧୁଆ କାଗିଜି ଗଛକୁ ଛୁଅନ୍ତିନି ନା, ସେ ଗଛ ସେଠୁ ଫଳ ହବନି, ନହେଲେ ଗଛ ମରିଯିବ। କେତେ ଗୁଡ଼ାକ କଷି ହେଇଛି, ବଢ଼ିଆ ପେନ୍ଥି ପେନ୍ଥି ହେଇକିରି କଷି ହେଇଛି। ସବୁ ଯାକ ଡାଳ ତ ସେଇପଟକୁ ଯାଇଛି, ସେପଟରେ ଯେତିକି ଯାହା ହବ ସେଇଠୁ ସବୁ ତାକୁ ଚୋରି କରିକିରି। ଚୁଟି କଲର୍ ବାହାରିଲାଣି, ସେ ଶୁଣୁନାହାନ୍ତି। ସେ ଇଏ କରିବେ, ସେଇଆକୁ ସଢ଼େଇକି କ'ଣ ପୋଡ଼ିକି ତା ଦେହରେ ନଡ଼ିଆ ତେଲ ଗୋଳେଇକିରି ଲଗେଇବେ ମୁଣ୍ଡରେ, ସେଇ ପ୍ରକାର କଲର୍ କରିବେ। ନାଉ ଗୁଡ଼ାକ ସବୁ ଯେମିତି ମଞ୍ଜି ବଡ଼ ବଡ଼, ତା ଦେହରେ କ'ଣ ହେଉଛି। ନାଉ ମୁଗ ଯାଇ ଡାଲମା ହେବ ଆଜି। ନାଉ କାଟିଦେଲି। ମୁଁ କହିଲି ବୋଉ, ତା ଦେହରେ ଆଳୁ ପକେଇନି। ହଁ ନା, ଦେବି ଗୋଟା?
ଆଉ କ'ଣ ଆଉ ଡାଲି ଘୋଡ଼ା ହବ, ବଘରା ହବ ନା ଆଉ ତା ଆଳୁ ପକେଇଲେ କ'ଣ ମୁଗ ଯାଇ ଡାଲମା ହେଇକି ଭଲ ହେଉଛି। ସେ ଘୋଟା ନହେଲେ ଆଳୁ ପଇଲେ ତାର ଘୋଟି ହେଇଯିବ ନା ସେ କ'ଣ?
ମୁଁ ଏଇନା ସେ ତ ଘରେ ଅଛନ୍ତି, ଖାଇବେ। ଆଉ ମୁଁ କେମିତି ଜାଣିଲି?
କିଏ ଜାଣିଛି କ'ଣ ଗଛ ଖଣ୍ଡେ କଦଳୀ କାଟିଥିଲି ଏଇ ଡାଲିଟା ଆଉ ସେଇଆକୁ ଭାଜି ସେ ଶାଗ ଦୁଇଟା ସେ ପଡ଼ିଥିଲା ତା ମୁଁ ପିତା ଶାଗ, ତା ପିତା ଶାଗ ପାଳଙ୍ଗ ଶାଗ ଥାଇ ଆଣିକି ଶୁଖି ଯାଉଛି।
ଆଉ ପିତା ଶାଗ ଖାଇବ? ଆଣିବି ଦୁଇଟା। ବାଇଗଣ ପକେଇ ଟିକେ ଭାଜି ଦଉନା, ଖାଇବ। ସେଇଆ ତମେ ତ ସେଇଆକୁ ନଗେଇକି ଖାଇବ।
ସେ ପାଳଙ୍ଗ ଶାଗ ଫେରେ ସେ ଆଜି କିଣିକିରି ଆଣିଥିଲା, ତାକୁ ଟିକେ ଧୋଇକିରି ଆଣିଲୁ, ପକେଇଦେଲେ କଢ଼େଇରେ ସେ ସେମିତି ଖାଏ। ମୁଁ ସେଇଆକୁ କହିଲି ଶାଗ କରିଦେବି ନହେଲେ ଖଣ୍ଡେ କଦଳୀ କିଏ ଦୁଇ ଖଣ୍ଡ କଦଳୀ ହେଲେ ସେ କ'ଣ ଖାଇବ କି ନାହିଁ, ଏଇଆକୁ ସିଝେଇ ଦେଇଥିଲି ମୁଁ। ଆଉ ନାଉ ଘର ହବ ଉପରେ କଲା, ଆଉ ଉପରେ ତ ଘର ହେଲା ଇଏ କରିବା ଫେରେ ଏଇଖିଣି କାହିଁ ମନ୍ଥି ବାନ୍ଧି।
ଏତିକି ଶାଗ ତମର ହେଇଯିବ ବା, ଏକାଟିଆ ଖାଇବ ନା ଆଉ ଦୁଇଟା ଆଣିବି?
ସେ ଗୁଲୁ ଖାଇବ, ମୁଁ ଖାଇବି ତ ଆଉ କିଏ ଖାଉଛି? କର ହେଇ ଏଇଟା କଲନି ସେଇଟା କଲନି ମୁଁ।
ପିତା ଶାଗ ଭଜା ହେଇଗଲା। ମାଛ ତରକାରୀ କରିବି। ତେଲରେ ଟିକେ ଚିନି ଦେଇଦେଇଛି, ଚିନିଟା ହେଇ ଆସିଲେ ପିଆଜ ପକେଇବି।
ଶୁଖିବ। ହେଲା କଦଳୀ ଆଳୁ ଭଜା ଆଉ ଇଏ ମୁଗଜାଇ ଲାଉ ଡାଲମା, ତାପରେ ଇଏ ହେଲା ପିତା ଶାଗ ଭଜା ଆଉ ଭାତ।